ପିଲାଙ୍କ ପରୀକ୍ଷା ଚାପ କମାଇବ ପରୀକ୍ଷା ଦର୍ପଣ ଟେଷ୍ଟ ପେପର। ପରୀକ୍ଷା ଦର୍ପଣ ଟେଷ୍ଟ ପେପରକୁ ପ୍ରାଥମିକ ଭାବରେ ଯଦି ଆମେ ଦେଖିବା, ଯେତେବେଳେ ପ୍ରିଣ୍ଟିଂ ସରିଛି, 700 ପୃଷ୍ଠା ସମ୍ବଳିତ ଏହି ଟେଷ୍ଟ ପେପର ସିଧାସଳଖ ସ୍ୱାଭିମାନ ଅଞ୍ଚଳକୁ ପ୍ରଥମେ ପଠାଇବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାକୁ, ଚାରିଟି ଜିଲ୍ଲାକୁ ପ୍ରଥମେ ଟାର୍ଗେଟ କରାଯାଇଛି। ଏହି ଚାରିଟି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଗୁଡ଼ିକ ରହିଛି, ବିଛିନ୍ନାଞ୍ଚଳ ଯାହାକୁ ଆମେ କହୁଛନ୍ତି, ସେଠିକି ଟେଷ୍ଟ ପେପର ପଠାଯାଇଛି। ଏବଂ ସିଧାସଳଖ ଏହି ଚାରିଟି ଜିଲ୍ଲାକୁ ଯେତେବେଳେ ଟେଷ୍ଟ ପେପର ଗାଡ଼ି ବାହାରିଥିଲା, ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସିଧାସଳଖ ଯେଉଁ କଥା କୁହାଯାଇଛି, ଯାହା ମନ୍ତ୍ରୀ ସ୍ପଷ୍ଟୋକ୍ତି କରିଛନ୍ତି, ହେଡମାଷ୍ଟର ଯେଉଁମାନେ ପ୍ରଧାନ ଶିକ୍ଷକ ରହିଲେ ଏଇ ଚାରୋଟି ଜିଲ୍ଲାର ବା ଆଗାମୀ ଦିନରେ ଯଦି 30 ଜିଲ୍ଲା କଥା ଦେଖିବା, ସବୁ ଜିଲ୍ଲା କ୍ଷେତ୍ରରେ ଯଦି ଦେଖିବା, ସ୍କୁଲର ହେଡମାଷ୍ଟର ଯିଏ ପ୍ରଧାନ ଶିକ୍ଷକ, ଡିଓ ଏବଂ ବିଓ ବହି ବଣ୍ଟନ କାର୍ଯ୍ୟକ୍ରମରେ ରହିବେ। ଫେବୃଆରୀ 12 ସୁଦ୍ଧା ଡିଓ ଅଫିସରେ ବହି ପହଞ୍ଚିବ ଏବଂ ଫେବୃଆରୀ 15 ସୁଦ୍ଧା ପିଲାମାନଙ୍କ ନିକଟରେ ବହି ପହଞ୍ଚି ସାରିଥିବ। ପିଲାମାନେ ବହିକି ପଢ଼ିଲେ ଯେଭଳି ଭାବରେ ସମ୍ଭାବ୍ୟ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ସଂଲଗ୍ନ କରାଯାଇଛି। 100 ଦିନର ଟାର୍ଗେଟ ଯେଉଁ ଦେଇଛନ୍ତି ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ତରଫରୁ, 100 ଦିନ ଭିତରେ ପିଲାମାନେ ପାଠ ପଢ଼ିବେ ଏବଂ ମେଟ୍ରିକ ପରୀକ୍ଷା ଦେବେ। କରୋନା ସଟ୍ଡାଉନ୍ ଲକଡାଉନକୁ ନେଇ ଶିକ୍ଷାବର୍ଷ ବାଧାପ୍ରାପ୍ତ ହୋଇଛି, ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। କିଭଳି ଭାବରେ ପାଠପଢ଼ାକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଅଣାଯିବ, ଏନେଇ ଗଣଶିକ୍ଷା ବିଭାଗ ତରଫରୁ ଉଦ୍ୟମ ଜାରି କରାଯାଇଛି। ପିଲାମାନଙ୍କ ପାଠପଢ଼ା ପ୍ରେସରକୁ କମାଇବା ପାଇଁ କିଭଳି ଭାବରେ ଚାପ ମୁକ୍ତ ହୋଇ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇପାରିବେ, ମ୍ୟାଟ୍ରିକ ପରୀକ୍ଷା ଦେଇପାରିବେ, ଏନେଇ ଉଦ୍ୟମ କରିଛି ଗଣଶିକ୍ଷା ବିଭାଗ। ପରୀକ୍ଷା ଦର୍ପଣ ନାଁରେ ଏକ ଟେଷ୍ଟ ପେପର ପ୍ରସ୍ତୁତ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଚାରିଟି ଜିଲ୍ଲାକୁ ପଠାଯାଉଛି। ସ୍ୱାଭିମାନ ଅଞ୍ଚଳରେ ଏସବୁ ବହିଗୁଡ଼ିକୁ ବଣ୍ଟାଯିବ ଏବଂ ଯେଉଁ କଥା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଫେବୃଆରୀ 12 ସୁଦ୍ଧା ସବୁ ଡିଓଙ୍କ ପାଖରେ ପହଞ୍ଚିବ, ଡିଓ ଅଫିସରେ ପହଞ୍ଚିବ, ତାପରେ ସିଧାସଳଖ ଫେବୃଆରୀ 15 ସୁଦ୍ଧା ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବ ଏବଂ ପ୍ରତି ସ୍କୁଲକୁ ଗୋଟିଏ ଲେଖାଏଁ ବହି ମଧ୍ୟ ଯୋଗାଇ ଦିଆଯିବ। କାରଣ ସେ ବହିକୁ ଶିକ୍ଷକମାନେ ମଧ୍ୟ ପଢ଼ିବେ। କେଉଁ ଶୈଳୀରେ ପିଲାମାନଙ୍କୁ ବୁଝାଯିବା ଦରକାର, କିଭଳି ଭାବରେ 100 ଦିନରେ ପିଲା ପାଠକୁ ହୃଦୟଙ୍ଗମ କରିବେ, ଏନେଇ ଶିକ୍ଷକ ମଧ୍ୟ ସେ ବହି ପଢ଼ିବା ପରେ ନିଜ ନିଜ ସ୍ତରରେ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତି କରିବେ ଏବଂ ପିଲାମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଇବେ ପରୀକ୍ଷା ପାଇଁ। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର ଛାତ୍ରଛାତ୍ରୀଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ, ସ୍କୁଲ ଟିଚରମାନଙ୍କ ପାଇଁ। ଆମେ ଦେଖିବା ପରୀକ୍ଷା ଦର୍ପଣ କେତେ ଉପଯୋଗୀ ହେଉଛି, ପିଲାମାନେ ୟାକୁ କିଭଳି ଭାବରେ ପାଠ ପଢ଼ି 100 ଦିନର ଯେଉଁ ଟାର୍ଗେଟ ରହିଛି ପାଠପଢ଼ାର, ୟାକୁ ଚ୍ୟାଲେଞ୍ଜ ଭାବରେ ଯେତେବେଳେ ଛାତ୍ରଛାତ୍ରୀ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେତେବେଳେ ଫେବୃଆରୀ 12 ସୁଦ୍ଧା ବହି ପହଞ୍ଚୁଛି ଡିଓଙ୍କ ଅଫିସରେ, ଫେବୃଆରୀ 15 ସୁଦ୍ଧା ସିଧାସଳଖ ଛାତ୍ରଛାତ୍ରୀଙ୍କ ନିକଟରେ ବହି ପହଞ୍ଚୁଛି ଏବଂ ଇଏ ଗୋଟେ ଉପଯୋଗୀ ହୋଇପାରୁଛି, ବଡ଼ ଉପଯୋଗୀ ହେବ, ପିଲାମାନଙ୍କୁ ପାଠପଢ଼ାରୁ ଚାପ ମୁକ୍ତ କରିବ। ପରୀକ୍ଷା ହେଲେ ପିଲା ଆରାମସେ ପରୀକ୍ଷା ଦେଇପାରିବେ, ଚାପ ମୁକ୍ତ ହୋଇ ପରୀକ୍ଷା ଦେଇପାରିବେ। ଏ ଉଦ୍ୟମ ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗର ସଫଳ ହେବ, ଏ ଆଶା ହିଁ କରାଯାଇପାରେ। ପୁଣି ଥରେ କହି ରଖୁଛୁ, 700 ପୃଷ୍ଠା ସମ୍ବଳିତ ପରୀକ୍ଷା ଦର୍ପଣ ଯେତେବେଳେ ଚଳିତ ବର୍ଷ ଆମେ ଦେଖିବା, 6,20,508 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଏମାନଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। କାରଣ ସଟ୍ଡାଉନ୍ ଲକଡାଉନ୍ ସମୟରେ ଯେଭଳି ଭାବରେ ଅନଲାଇନ୍ କ୍ଲାସେସ୍ ଚାଲିଥିଲା, ଇଏ ସବୁଠି ପହଞ୍ଚିବା ସମ୍ଭବ ହୋଇପାରୁନଥିଲା, ସବୁ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସେସ୍ରେ ଯୋଡ଼ି ହେବା ସମ୍ଭବ ହୋଇପାରୁନଥିଲା। 100 ଦିନିଆ ଟାର୍ଗେଟ୍ ରଖାଗଲା। କୋଭିଡ ଗାଇଡଲାଇନ୍ ଭିତରେ ଛାତ୍ରଛାତ୍ରୀ ସ୍କୁଲକୁ ଯିବେ, ପରୀକ୍ଷା ଦର୍ପଣ ମଧ୍ୟ ସରକାର ଯୋଗାଇ ଦେଲେ, ଟେଷ୍ଟ ପେପର ଯୋଗାଇ ଦେଲେ। ଏବେ କେବଳ ପରୀକ୍ଷାକୁ ବାକି ରହିଲା। ଧୀରେ ଧୀରେ କେତେ ଦିନ ଭିତରେ ଯେଉଁ ଟାର୍ଗେଟ ରଖାଯାଇଛି ଫେବୃଆରୀ 15 ଭିତରେ ଯେ ସବୁ ଛାତ୍ରଛାତ୍ରୀଙ୍କ ଭିତରେ, ସବୁ ଛାତ୍ରଛାତ୍ରୀଙ୍କ ପାଖରେ 6,20,508 ଛାତ୍ରଛାତ୍ରୀ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ପାଇବେ, ସବୁ ସ୍କୁଲକୁ ଗୋଟିଏ ଲେଖା ଟେଷ୍ଟ ପେପର ଯୋଗାଇ ଦିଆଯିବ। ଏଥର ଆମେ ଏହା ହିଁ ଆଶା କରିବା ଯେ ଚାପ ମୁକ୍ତ ହୋଇ ପିଲାମାନେ ମାଟ୍ରିକ ପରୀକ୍ଷା ଦେବେ ଏବଂ ସାଫଲ୍ୟମଣ୍ଡିତ ହେବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।